ସୁନା ଦରକୁ ନେଇ ବଡ଼ ଖବର। କିଛି ଦିନ ପୂର୍ବରୁ ସୁନା ଦର 1 ଲକ୍ଷ ପାର କରିଥିବା ବେଳେ ହୁଏତ କେହି କେହି ଭାବୁଥାଇ ପାରନ୍ତି, ପୁଣି ଥରେ ଏହି ଦର ତଳକୁ ଖସିପାରେ। ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି ଲାଲଚାନ୍ଦ ଜୁଏଲର୍ସର ଚେୟାରମ୍ୟାନ୍ ସଞ୍ଜୟ ହଂସ। ସୁନା ଦରକୁ ନେଇ ଅନୁମାନ କରି ସେ କହିଛନ୍ତି, ସୁନା ଦର ଖସିବ ନାହିଁ, ବରଂ ଆଗକୁ ଆହୁରି ବଢ଼ିବ। ନିଜର 40 ବର୍ଷର ଅନୁଭବକୁ ଆଧାର କରି ସେ କହିଛନ୍ତି, ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଦର 1,30,000କୁ ଛୁଇଁପାରେ ଏବଂ 2026 ଶେଷ ବେଳକୁ 10 ଗ୍ରାମ ପ୍ରତି ସୁନାର ଦର 2 ଲକ୍ଷ ଟଙ୍କାକୁ ଛୁଇଁପାରେ। ଠିକ୍ ଶୁଣିଲେ, 2 ଲକ୍ଷ ଟଙ୍କା। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ଭଳି ଉତ୍ତେଜନାମୂଳକ ପରିସ୍ଥିତି କାରଣରୁ ଚୀନ ଏବଂ ଅନ୍ୟ ଦେଶଗୁଡ଼ିକ ସୁନା ଉପରେ ଭରସା କରି ପ୍ରଚୁର ପରିମାଣର ସୁନା କିଣୁଛନ୍ତି ଏବଂ ଏହାକୁ ଗଚ୍ଛିତ ରଖୁଛନ୍ତି, ଷ୍ଟକ୍ ରଖୁଛନ୍ତି। କୌଣସି ପରିସ୍ଥିତିରେ ରାଜନୈତିକ ସଙ୍କଟ ସୃଷ୍ଟି ହେଲେ ଗଚ୍ଛିତ ସୁନା ହିଁ ଅର୍ଥନୀତିରେ ସମନ୍ୱୟ ରଖିପାରିବ ବୋଲି କୁହାଯାଉଛି। ଦେଖିବା ଏ ରିପୋର୍ଟ।
ଅଫ୍ ସିଜନରେ ଏଇଟା ଲକ୍ଷେ କ୍ରସ୍ କଲା ତ there may be a correction. ଯଦି କରେକ୍ସନ୍ ହେବ, 2-4-5 ହଜାରର କରେକ୍ସନ୍ ହେବ, କିନ୍ତୁ ଯେଉଁ ବଢ଼ିବ, next target is 1,30,000. ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ, ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏକଥା ସତ ନା ଆପଣଙ୍କୁ ଲଜିକାଲି?
Logically this is correct. ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ ଯେଉଁ ଚାଲିଛି situation everywhere, most of the କଣ୍ଟ୍ରିଜରେ war type ଚାଲିଛି। ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତି ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank. ତ ଯେଉଁ ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side.
Sanjay ବାବୁ, ଆଜି ଆପଣ ନ୍ୟୁଜ୍ 18 ଓଡ଼ିଆରେ କହିବେ କି ଯେ ସୁନା ଆଉ 50-60 ହଜାରକୁ କେବେ ଯିବନି?
50-60 ହଜାରକୁ ଯିବାର ଚାନ୍ସ ନାହିଁ। It is not possible. ଗୋଟେ କରେକ୍ସନ୍ ହେଇଥିଲା 1900 ଲଙ୍ଗ ଟାଇମ୍ ବ୍ୟାକ୍, ଆମେ ସେତେବେଳେ ବିଜନେସ୍ରେ ନଥିଲୁ, କିନ୍ତୁ ୟୁଏସ୍ ଡଲର ପାଇଁ ଇଣ୍ଡିଆରେ ଇମ୍ପାକ୍ଟ ହେଲାନି। ତ ଏଇଟା ସବୁ ମୁଁ ଯେମିତି କହିଲି, international gold is nothing to do with India, Indian market ସାଙ୍ଗେ କିଛି ନୁହଁ, ଏଇଟା ଇଣ୍ଟରନ୍ୟାସନାଲ ଟ୍ରେଡ୍। ତ ଏନେ ଡଲର ଷ୍ଟ୍ରଙ୍ଗ ହେବ ତ ଗୋଲ୍ଡ ଟିକେ କମିଯିବ। ଯୋଉଟା ଲାଗୁନି, ଡଲର ଏନେ ମଝିରେ ଟିକେ ଷ୍ଟ୍ରଙ୍ଗ ହେଲା, ଗୋଲ୍ଡ 2000 ଟଙ୍କା କମିଲା। ତ 50-60ର there is no scope.